ବହୁ ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ହତ୍ୟା ମାମଲାରେ ନୁଆ ଟ୍ବିଷ୍ଟ୍। ନଣନ୍ଦେଇଙ୍କ ଆଡ଼କୁ ଆଙ୍ଗୁଳି କଲେ ତ୍ରିଷ୍ଣା। ମୋର ସନ୍ଦେହ ରାହୁଲଙ୍କ ହତ୍ୟା ପଛରେ ରହିଛି ନଣନ୍ଦେଇଙ୍କ ହାତ। କିଛି ଦିନ ପୂର୍ବରୁ ହତ୍ୟାକାରୀଙ୍କ ଗାଁ ସ୍ଥିତ ଘରକୁ ଯାଇଥିଲେ ସେ। ପରେ ପରେ ମୋତେ ସୁନା ବିକିବାକୁ କହିଥିଲେ, ମୁଁ ମନାକଲି। ତେଣୁ ଶ୍ୱଶୁର ଘରକୁ ଡାକିଥିଲେ ମୋ ମାକୁ। ମା ଆସିବା ପରେ ସବୁ ଘଟଣା ଆରମ୍ଭ ହୋଇଥିଲା। ଏହା ମୋ ଶାଶୁ ଶ୍ୱଶୁର କହିଥିଲେ ଭଲ ଲାଗିଥାନ୍ତା। ନଣନ୍ଦ ଆସି କହୁଛନ୍ତି ତମ ସୁନା ବିକିକି ଭାଇର କେସ୍ ଲଢ଼ିବା। ସେଇଠୁ ସବୁ ବିବାଦ ଆରମ୍ଭ ହୋଇଥିଲା। ଆଜି ଘଟଣା ଏଇଠି ପହଞ୍ଚିଛି। ଏ ଘଟଣା ସମ୍ପର୍କରେ ନିଜ ମୁହଁରେ କହିଛନ୍ତି ତ୍ରିଷ୍ଣା। ଯେତେବେଳେ ବିବାଦ ଚରମ ସୀମାରେ ପହଞ୍ଚିଲାଣି, ସେତେବେଳେ ମନରେ କୌଣସି ଜିନିଷ ନ ଚାପି ସିଧାସଳଖ ଗଣମାଧ୍ୟମ ଆଗରେ କହିଛନ୍ତି ସେ। ସେ ସିଧାସଳଖ ଏସବୁ ପାଇଁ ଦାୟୀ ନିଜ ନଣନ୍ଦ ନଣଦେଇଙ୍କୁ ହିଁ କରିଛନ୍ତି। କିନ୍ତୁ ଏନେଇ ନଣନ୍ଦ ନଣଦେଇଙ୍କ ପ୍ରତିକ୍ରିୟା ମିଳିପାରିନି।
କିନ୍ତୁ ମୋତେ କେଉଁଠି ନା କେଉଁଠି ଡାଉଟ୍ ମୋର ନଣନ୍ଦେଇଙ୍କ ଉପରେ, କାରଣ ସେ ଆକ୍ୟୁଜ୍ ମାନଙ୍କ ଗାଁକୁ ଯାଇଥିଲେ। ସେଠୁ ଆସିଲା ପରେ ମୋତେ କହିଲେ ଯେ ସୁନା ବିକେ। ମୁଁ ସେଥିପାଇଁ ମୋର ଟିକେ ଡାଉଟ୍, ଏ ଜିନିଷରେ କିଛି ନା କିଛି ଗୋଟେ ଅଛି କି ଯାହାଦ୍ୱାରା ସିଏ ତାଙ୍କ ଗାଁକୁ ଯାଇଥିଲେ। କାରଣ ଯେହେତୁ ସେ ତିନି ଜଣ ଅଛନ୍ତି ଯେଉଁ ଏଠି ଝାଟପଡ଼ାରେ କି କେଉଁଠି ଅଛନ୍ତି କେଜାଣି, ଯେ ସେ ସେଠି ଅଛନ୍ତି, ତାଙ୍କ ଘର ଲୋକ ଅଛନ୍ତି ତାଙ୍କ ଘରେ, ଏମାନେ ତାଙ୍କ ଘରକୁ କାହିଁ ଯାଇଥିଲେ? ହେଇଥିଲା 2 ମାସ ପରେ, ଏଇ ଯେଉଁ ଲାଷ୍ଟ ମନ୍ଥର ତାଙ୍କର 28 ତାରିଖ ହେଲା, ସେଇଟା ତ ମୁଁ ମୋର ଏଠି କରିଥିଲି। ତା ପୂର୍ବ ମାସରୁ ହିଁ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା। 28 ତାରିଖ ପରେ 29 ନା 28 ଯାକେ, 28 ନା 29 ଆଡ଼ୁ ମୋତେ କହିଲେ ସୁନା ବିକିବା କଥା ମୋତେ କହିଲେ। ତାପରେ ମୁଁ ଗୋଟେ 2 3 ମାସ ଶାଶୁ ଘରେ ରହିଲି, ନର୍ମାଲି ସବୁ ଥିଲା ଜିନିଷ ସେଠି। ତାପରେ ସମସ୍ତଙ୍କର ବିହେଭିଅର୍ ଟିକେ ଚେଞ୍ଜ ହେଲା, ମାନେ ମୋ ନଣନ୍ଦ ଠିକ୍ସେ ମୋ ସହିତ କଥା ହେଲେନି, ଶାଶୁ ଶ୍ୱଶୁର ଠିକ୍ସେ କଥା ଥିଲେ, ସୋନି ଯିଏ ସିଏ ବି ଠିକ୍ସେ କଥା ହେଲେନି। ମୋତେ କହିଲେ ତୁମେ ପଇସା ମାଗିକିନା ଚଳୁନା ବାପାଙ୍କଠୁ, ଏମିତି ସବୁ ଜିନିଷ ଟିକେ ଡିଷ୍ଟର୍ବାନ୍ସ ଟିକେ ହେଲା। ତାପରେ ମୁଁ ମୋ ମାମାଙ୍କୁ ଆସିନା ଜଣେଇଲି, ମୁଁ କହିଲି କ'ଣ ସୁନା ବିକିବା କଥା କହୁଛନ୍ତି।
ସେପଟେ ତ୍ରିଷ୍ଣାଙ୍କ ମା କହିଛନ୍ତି, ଆମର ଗୋଟିଏ ବୋଲି ସନ୍ତାନ ଥିଲା, ସେ ଭଲ ପାଇ ବାହା ହୋଇଥିଲା, କିନ୍ତୁ ସେ ବିଧବା। ବାହାଘର ପୂର୍ବରୁ ରାହୁଲଙ୍କ ଭଉଣୀ ଓ ପରିବାର ଲୋକଙ୍କ ଇଚ୍ଛା ନଥିଲା। ରାହୁଲ ତ୍ରିଷ୍ଣାଙ୍କୁ ବିବାହ ନ କଲେ ଆତ୍ମହତ୍ୟା କରିଦେବି ବୋଲି କହିଲେ। ଶେଷରେ ବିବାହ କରାଇଥିଲୁ। ଏବେ ଝିଅ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛୁ, ସେ ଯାହା କରିବ। ରାହୁଲଙ୍କ ବାପା ମା ମିଛ କହୁଛନ୍ତି, ତାଙ୍କ ଝିଅ ଜ୍ୱାଇଁ ରାହୁଲ ଘରେ ରହୁଛନ୍ତି। ସମାନ ଭାବେ ମୃତ ରାହୁଲଙ୍କ ମାଙ୍କ ଓକିଲ କହିଛନ୍ତି, ସରକାରୀ ଓକିଲ ମାମଲା ଲଢ଼ିଲେ ବି ବେସରକାରୀ ଓକିଲ ସହଯୋଗ ଲଢ଼ିପାରିବ। ସୁନା ବିକି ମାମଲା ଲଢ଼ିବା କଥା ପୁରା ମିଛ।
ନା ସେ ସୋନାଲିର ବିକାଶରେ ଏମିତିଆ କେଲେଙ୍କାରୀ କରିକିରି ସିଏ ବାହାଘର କରେଇବେନି ବୋଲି ବସିଛନ୍ତି। ମୁଁ କହିଲି ଯଦି ବସିଛନ୍ତି ତମ ବାଟରେ ତମେ ରୁହ, ମୋ ଝିଅ ବାଟରେ ମୁଁ ରହିବି, ମୋ ଝିଅକୁ କ'ଣ ମିଳିବନି? କହିଲା ନାଇଁ ମା ଆଉ ମାମା ତମେ ଗୋଟେ କାମ କର, ମୁଁ ତ୍ରିଷ୍ଣାକୁ ନ ବାହାରିଲେ ମୁଁ ସୁଇସାଇଡ଼୍ କରିଦେବି। ନିଜେ ଭାବନ୍ତୁ, ମୁଁ ଗୋଟେ ଝିଅ ଜନ୍ମ କରିଛି, ମୋ ଜୋଇଁଟା ଯେତେବେଳେ ଆସିକିରି ମୋତେ କହୁଛି ମୁଁ ଯଦି ତ୍ରିଷ୍ଣାକୁ ନ ବାହା ହେବି ତାହେଲେ ମୁଁ ସୁଇସାଇଡ଼୍ କରିଦେବି, ସେ ଜାଗାରେ ମୋ ଝିଅ ଯଦି ସେ ସୁଇସାଇଡ଼୍ କରିଦେବ, ସେ ମୋ ଝିଅ ବଦନାମୀ ହେଇନଥାନ୍ତା? ଦୁନିଆ ପାଲା ହେଇକିରି ତାପରେ ସିଏ ପୁଣି କହିବେ। ତାପରେ ତାଙ୍କ ବାପା ଦିନେ କ'ଣ କଲେ, କହିଲେ ତ୍ରିଷ୍ଣାକୁ, କହିଲେ ଯାହା ହେଇଛି ତୁ ତ ନଣନ୍ଦକୁ ତୁ ବଡ଼ ହେଇକିରି ଯାଇକିରି ଭୁଲ ଖାଲି ମାଗିଦେଲେ କ'ଣ ତୋ ମୁଣ୍ଡ ନଇଁ ପଡ଼ିବ? କହିଲେ ହଉ ବାପା, ତମେ ଯଦି କହୁଛ ମୁଁ ତମରି କଥାରେ ଯିବି।
ଯିଏ କହୁଛନ୍ତି ତାଙ୍କରି ମଉସା, ସେ ବି ଆମର ଆଡ଼ଭୋକେଟ୍ ଭାଇ, ସିଏ ଏବଂ ରାହୁଲଙ୍କର ଭିଣେଇ ଆସିଥିଲେ ଏଠିକି ଏବଂ ବବଲୁ ବି ଆସିଥିଲେ। ଏଇଠି ଆମେ କଥା ହେଇଥିଲୁ। କଥା ହେଲା ପରେ ସେ ଜଷ୍ଟ ଲିଗାଲ୍ ଏକ୍ସପେନ୍ସେସ୍ ହିସାବରେ ଖୋଲିକିରି ବି କହିଦେଉଛି, ଯେଉଁଟା ସତ କଥା ସତ କଥା। ଏଥିରେ ଆମେ ବି ଯେହେତୁ ପ୍ରଫେସନ୍ ଅଛୁ ତ ଫାଇଲ୍ ଆମର ତ ଫାଇଲିଂ ଫିସ୍ଟା ତ କିଛି ତ ନେବୁ ନା ନାହିଁ। ସେ ମୁଁ କିଛି କହିନଥିଲି ପଇସା ପତ୍ର କଥା। ସେ 5000 ମୋତେ ଦେଇଥିଲେ, ମୁଁ ଖୋଲିକିରି ବି କହିଦେଉଛି। ଏବଂ ତାକୁ ମୁଁ ଫାଇଲ୍ କରିକି, ପାୱାର ଫାଇଲ୍ କରିକି, ସବୁ ସାର୍ଟିଫାଏଡ଼୍ କପି ବାହାର କରି ଏଇ ଚାମ୍ବରରେ ରାହୁଲଙ୍କର କେସ୍ରେ ଯେଉଁମାନେ ସ୍ପଟ୍ ୱିଟନେସେସ୍ ମାନେ ଅଛନ୍ତି, ଶିବା, ବବଲୁ, ସଚିନ ଆଉ ରାହୁଲଙ୍କର ଭିଣେଇ, ଆମେ ଏଇଠି ବସି 6ରୁ 7 ଥର ଆମେ ଚାମ୍ବରରେ ଏଇଠି ଆଲୋଚନା କରିଛୁ। ମୁଁ ମୋର ଫିସ୍ କିଛି ବି ଟଙ୍କାଟେ ମାଗି ନାହିଁ। ଆପଣ ଚାହିଁଲେ ବି ପଚାରି ପାରିବେ। ଏଇ ଯେଉଁ ସୁନା ଗହଣା କଥା ଯେଉଁଟା ଉଠାଉଛନ୍ତି, ଯେଉଁ 50 ଲକ୍ଷର କଥା ମୁଁ ଶୁଣୁଥିଲି ଏବଂ ଆହୁରି କ'ଣ ପାଖାପାଖି କୋଟିଏ ପାଖାପାଖି ହେବ, ତାର ତ IT return ଥିବ। IT return ଯଦି ଆପଣ ଆସୁଛନ୍ତି କୋର୍ଟ ପରିସର କୋର୍ଟରେ ଫାଇଲ୍ କରୁଛନ୍ତି, ସେ ଅନୁସାରେ ଆପଣ IT return ଥିବ, IT return ଦେବେ। ଏବଂ କୋର୍ଟର ପ୍ରୋସିଡ଼ିଓର ଅନୁସାରେ ଆପଣ ଯଦି ନ ଦେଖେଇ ପାରିବେ, ସେ ଆପଣଙ୍କ କଥା ଅନୁସାରେ, ମୋ କଥା ଛାଡ଼ନ୍ତୁ, ଆପଣଙ୍କ କଥା ଅନୁସାରେ IT return ଦେଉଥିବେ।
ଆଜ୍ଞା, ଖାଲି କଥା କହିଦେଲେ ହେବନି।
ସବୁ ଘଟଣା ଚାଲିବା ଭିତରେ ଚାର୍ଜସିଟ୍ ଦାଖଲ କରିଛି ମଞ୍ଚେଶ୍ୱର ଥାନା ପୋଲିସ। 300 ପୃଷ୍ଠାର ଚାର୍ଜସିଟ୍ ସହିତ 17ରୁ ଉର୍ଦ୍ଧ୍ୱ ଜଣ ସାକ୍ଷୀ ଅଛନ୍ତି। 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। କେମିତି ହେଲା ରାହୁଲ ହତ୍ୟାକାଣ୍ଡ, ତଥ୍ୟ ପ୍ରମାଣ ସହିତ ଦାଖଲ କରିଛି ପୋଲିସ। ଏବେ ନଣନ୍ଦ ନଣନ୍ଦେଇଙ୍କୁ ଏଥିପାଇଁ ତ୍ରିଷ୍ଣା ଦାୟୀ କରୁଥିବା ବେଳେ ପୋଲିସ ତାଙ୍କୁ ଡାକିଛି କି ନାହିଁ ତାହା ଜଣାପଡ଼ିନି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରା ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।